ଉପସ୍ଥିତ ମୋର ବିଜ୍ଞବନ୍ଧୁ, ଦ୍ୱିତୀୟ ପ୍ରହର ପୂଜା ଶିବଙ୍କର ହେଇଗଲା, ବେଲପତ୍ର ପଡ଼ିଗଲା ଶିବଲିଙ୍ଗ ଉପରେ।
ଆଚ୍ଛା ଆଚ୍ଛା।
ଏମନ୍ତ ସମୟରେ କଣ ହେଲା?
କଣ?
ନା, ସରସନ୍ଧାନ କରିବା ସମୟରେ ଏ ଯୋଉ ବେଲପତ୍ର ଗୁଡାକ ପଡ଼ିଲା, ସରସନ୍ଧାନ କରୁଛି ଶବର, ଖସ ଖସ ଶବ୍ଦ ଶୁଭାଗଲା ମୃଗୁଣୀ କର୍ଣ୍ଣକୁ।
ଆଚ୍ଛା ଆଚ୍ଛା।
ସେତେବେଳେ ମୃଗୁଣୀ କଣ କଲା ରେ?
କଣ?
ଆରେ ସେତେବେଳେ ମୃଗୁଣୀ ବିଚାରିଲା ମନ।
କଣ?
ଏ ଶବ୍ଦ କେଉଁ ଆଡୁ ଆସୁଅଛି ଜାଣି।
ହଉ ହଉ।
ଏ ଶବ୍ଦ କେଉଁ ଆଡୁ ଆସୁଅଛି ଜାଣି। ସେତେବେଳେ ମୃଗୁଣୀ ମସ୍ତକ ଟେକିଲା।
ହଁ।
ସେତେବେଳେ ମୃଗୁଣୀ ମସ୍ତକ ଟେକିଲା, ତାହାର ନେତ୍ର ଶବର ଉପରେ ପଡ଼ିଲା।
ହଉ ହଉ।
ଆରେ ତାହାର ଯେ ନେତ୍ର ଶବର ଉପରେ ପଡ଼ିଲା। ଉପସ୍ଥିତ ମୋର ବିଜ୍ଞ ବନ୍ଧୁ, ଦେଖିଦେଲା ମୃଗୁଣୀ, ଶବର ସରସନ୍ଧାନ କରୁଛି ମତେ ମାରିବା ପାଇଁ।
ଆଚ୍ଛା।
ସେତେବେଳେ ମୃଗୁଣୀ ଯେ ମନରେ ଭାବଇ, ଶବର ଯଦି ଏବେ ମତେ ମାରି ଦେବ, ମୁଁ କରିବି କଣ?
କଣ?
ଯଦି ମତେ ବିନାଶ କରିଦେବ, ଯଦି ମତେ ମାରିଦେବ, ମୋ ସ୍ୱାମୀ ଖୋଜିବେ, ମୋ ପିଲାମାନେ ମଧ୍ୟ ମତେ ଖୋଜିବେ।
ଖୋଜିବେ।
ନ ପାଇ ବନସ୍ତ ମଧ୍ୟର ଆତୁରେ ଖୋଜିବେ ବନସ୍ତରେ ସତ୍ୱର।
ଆଚ୍ଛା ଆଚ୍ଛା।
ଏମନ୍ତ ବିଚାର କରି ମୃଗୁଣୀ କହୁଛି, ହେ ଶବର, ଆରେ ଦୁଇ ହସ୍ତ ଯୋଡ଼ି ମୃଗୁଣୀ କହଇ।
କଣ?
ଦୁଇ ହସ୍ତ ଯୋଡ଼ି ମୃଗୁଣୀ କହଇ, ମୋତେ ନ ମାର ଏବେ ଶବରରେ ତୁହି।
ହଉ ହଉ।
ମୋତେ ନ ମାର ଏବେ ଶବରରେ ତୁହି।
ଆଚ୍ଛା।
ଦୁଇଟି ନନ୍ଦନ ବାଳୁତ ଅଛନ୍ତି, ଗୋଟିଏ କନ୍ୟା ମୁଁ ଜନ୍ମ ଦେଇଛି, ଆଉ ଏକ ଯେ ପୁତ୍ରର ସନ୍ତାନ। ଦୁଇ ଜଣ ବାଳୁତ ଶବର ହେ ଜାଣ, ମୋର ବାଳୁତ ନନ୍ଦନ ଦୁହେଁ ଘରେ ଅଛନ୍ତି। ଶବର, ମୋର ବାଳୁତ ନନ୍ଦନ ଦୁହେଁ ଗୃହେ ଅଛନ୍ତି।
ହଉ।
ବନସ୍ତରେ ମତେ ବାବୁ ଖୋଜିବେ ଝଟ।
ଆଚ୍ଛା।
ତୁ ଯଦି ମତେ ମାରିଦେବୁ ଜାଣୁ, ମୋ ସ୍ୱାମୀ ମୃଗ ମତେ ଖୋଜିବେ ବହନ।
ହଉ ହଉ।
ତେଣୁ ତୋତେ ମୁଁ କରେ ନିବେଦନ, ନ ମାର ନ ମାର ହେ ଶବର ତତକ୍ଷଣ, ନ ମାର ନ ମାର ହେ ଶବର ତତକ୍ଷଣ। ହାତ ଯୋଡ଼ି ଦେଲା ମୃଗୁଣୀ, କହିଲା, ହେ ଶବର, ତୁମେ ମୋତେ ମାର ନାହିଁ। ମୋର ଦୁଇଟା ବାଳୁତ ନନ୍ଦନ ଅଛନ୍ତି ଗୃହରେ, ଗୋଟେ କନ୍ୟା ସନ୍ତାନ ଅଛି, ଗୋଟେ ପୁତ୍ର ସନ୍ତାନ ଅଛି।
ଅଛି।
ମୋର ସ୍ୱାମୀ ମୋତେ ବନସ୍ତରେ ଖୋଜିବେ, ସମସ୍ତେ ଖୋଜି ଖୋଜି ନୟାନ୍ତ ହୋଇଯିବେ, ମୋତେ ନ ପାଇ ସେମାନେ ବହୁତ କଷ୍ଟ ଅନୁଭବ କରିବେ। ତେଣୁ ମୋତେ ମାରନି ଶବର, ମୋର ଦୁଇଟା ସନ୍ତାନ ଅଛନ୍ତି, ମା ମା ବୋଲି ବହୁତ ବିକଳ ହେବେ।
ମତେ ଛାଡ଼ି ଦିଅ।
ଶବର କହୁଛି, ମୃଗୁଣୀ, ତତେ ମୁଁ ଛାଡ଼ିଲେ ମୋର କିଛି ଲାଭ ହେବନି। ତତେ ମାରିଲେ ତୋର ମାଂସକୁ ନେଲେ ମୋର ପୁତ୍ର ଆଉ ମୁଁ ମୋ ସ୍ତ୍ରୀ ତତେ ପରା ଭୋଜନ କରିବୁ। ତତେ ମୁଁ କାହିଁକି ଛାଡ଼ିବି? ତତେ ମୁଁ ନିଶ୍ଚୟ ବିନାଶ କରିବି। ଶରସନ୍ଧାନ କରୁଛି ଶବର ବିନାଶ କରିବା ପାଇଁ। ମୃଗୁଣୀ କହିଲା, ହେ ଶବର, ଯଦି ମୋତେ ମାରିବ ମାର, କିନ୍ତୁ ଏବେ ନୁହଁ, ମୋତେ କିଛି ସମୟ ଦିଅ। ମୁଁ ମୋ ଗୃହକୁ ଯିବି, ମୋ ପିଲାମାନଙ୍କୁ ପ୍ରବୋଧନା ଦେବି, ମୋ ସ୍ୱାମୀକୁ କହିବି, ସତ୍ୟବଚନ କହି ମୋ ସ୍ୱାମୀଙ୍କୁ ମୁଁ ତୁମ ନିକଟକୁ ଆସିବି। ମୋତେ ମାରିବ ମାର, କିନ୍ତୁ ମୋର ପୁତ୍ରମାନଙ୍କୁ ସମ୍ବୋଧନା ଦେଇ ଆସିବା ପରେ ତାପରେ ତୁମେ ମୋତେ ମାରିଦିଅ।
ଆଚ୍ଛା ଆଚ୍ଛା।
ଶବର ମନରେ ବିଚାର କରୁଛି, ଥରେ ତ ମୃଗକୁ ଛାଡ଼ିଦେଲି, ଇଏ କଣ ସେ କଥା କହୁଛି, ପୁଣି ପୁନରାବୃତ୍ତି କରୁଛି।
ହେଲେ ଦ୍ୱିତୀୟ ପ୍ରହର ପୂଜା ହେଇଯିବା ଯୋଗୁଁ ଶିବଙ୍କର ଶବରର ଧର୍ମବଳ ବଢି ବଢି ଯାଉଛି। ଧର୍ମବଳ ବଢି ବଢି ଗଲେ ବାକ୍ୟ ମଧ୍ୟ ସଂଯତକୁ ଚାଲି ଆସେ।
ଆଚ୍ଛା।
ଅସତ୍ ମାର୍ଗରେ ଯିବା ସମୟରେ ସତ୍ମାର୍ଗ ପଳେଇ ଆସେ। ଧର୍ମର ବଳ ବଢିଲେ ମନୁଷ୍ୟ ସତ୍ମାର୍ଗକୁ ଚାଲି ଆସେ।
ଆସେ। ଠିକ ଠିକ।
ଆଜି ବିଚାର କରୁଛି ମୃଗ ଶବର, ଜଣକୁ ତ ଛାଡ଼ିଦେଲି, ଆକୁ ଯଦି ଛାଡ଼ିଦେବି ତ କିଛି ଅସୁବିଧା ନାହିଁ। ସେ ତ କହୁଛି ମତେ ସତ୍ୟ କରି ପୁଣି ଆସିବି ବୋଲି ନା। ତାକୁ ପଚାରିଲା ଶବର, ଆଚ୍ଛା ମୃଗୁଣୀ, ତୁମେ କେତେ ସମୟ ପରେ ଆସିବ କହିଲ? ନା, ମୁଁ ପ୍ରଭାତ ହେବା ଭିତରେ ଆସି ତୁମ ନିକଟରେ ପହଞ୍ଚିବି, ମତେ ଛାଡ଼ିଦିଅ ଶବର, ମୋର ପିଲାମାନଙ୍କୁ ପ୍ରବୋଧନା ଦେଇ ମୋ ସ୍ୱାମୀକୁ କହି ମୁଁ ତୁମ ନିକଟକୁ ଆସିବି।
ସକାଳକୁ ପଳେଇ ଆସି ମତେ ମାରିଦବ।
ଛାଡ଼ିଦେଲା ଶବର, ବୋଇଲା ଯାଅ,
ଯା,
କେତେ ପଶୁ ଆସିବେ ବଇଛି, ମୁଁ ରାତି ଯାକ କେତେ ପଶୁ ଶିକାର କରିବି, ଯାଆନ୍ତୁ, ଦି ଜଣ ଗଲେ ତ ଯାଆନ୍ତୁ। ଉପସ୍ଥିତ ମୋର ବିଜ୍ଞ ବନ୍ଧୁ, କାନ୍ଦି କାନ୍ଦି ମୃଗୁଣୀ ପହଞ୍ଚିଲା ମୃଗ ନିକଟରେ। ମୃଗକୁ କହିଲା, ହେ ସ୍ୱାମୀ, ମୁଁ ବୁଲୁଥିଲି ବନସ୍ତ ମଧ୍ୟରେ, ପଡ଼ିଗଲି ଗୋଟେ ଶବର ହାବୁଡ଼ରେ, ସେ ମୋତେ ମାରିବାକୁ ଯାଉଥିଲା, ହେଲେ ମୁଁ ତାକୁ ସତ୍ୟ କରି ଆସିଲି, ତୁମକୁ କହି ମୁଁ ପିଲାମାନଙ୍କୁ ପ୍ରବୋଧନା ଦେଇ ମୁଁ ତା ନିକଟକୁ ଚାଲିଯିବି, ସେ ମୋତେ ବିନାଶ କରିବ।
ମତେ ମାରିବ,
ତଟସ୍ଥ ହେଇଗଲା ମୃଗ। କହିଲା, ମୃଗୁଣୀ, ମୋର ମଧ୍ୟ ସେ ଅବସ୍ଥା, ମୁଁ ମଧ୍ୟ ସେ ଶବରକୁ ସତ୍ୟ କରି ଆସିଛି, ମୁଁ ମଧ୍ୟ ତୁମକୁ ପ୍ରବୋଧନା ଦେଇ ମୁଁ ଚାଲିଯିବି ସେ ଶବର ନିକଟକୁ, ଶବର ମୋତେ ବିନାଶ କରିବ।
ମତେ ସକାଳୁ ସେ ମାରିବ।
ମୃଗୁଣୀ କହୁଛି, ନାହିଁ ସ୍ୱାମୀ, ତୁମେ ନୁହଁ, ପିଲା ଦିଟାକୁ ତୁମେ ସମ୍ଭାଳିକିରି ରଖ, ପିଲାମାନଙ୍କୁ ତୁମେ ସମ୍ଭାଳ, ମୁଁ ଯାଉଛି, ଶବର ନିକଟରେ ମତେ ସେ ବିନାଶ କରିବ, ତୁମେ ବଞ୍ଚିଥାଅ, ତୁମେ ମରିଗଲେ ମୁଁ ଅନାଥିନୀ ହୋଇଯିବି। ଶାସ୍ତ୍ର ପରା କହିଲା,
କଣ?
ସ୍ତ୍ରୀ ଥାଉ ଥାଉ ସ୍ୱାମୀ ଯଦି ମରିଯିବ, ଜଗତରେ ତାକୁ କଳଙ୍କିନୀ ଆଖ୍ୟା ଦିଅନ୍ତି।
ଆଚ୍ଛା,
ୟାକୁ ନେଇ ବିଚିତ୍ର ରାମାୟଣରେ ବିଶ୍ୱନାଥ ଖୁଣ୍ଟିଆ ପଦେ କହିଲେ,
କଣ ବୋଲି?
ଯେଉଁ ଯୁବତୀ ପତିଆ ଗରେ ମରେ ଭାଗ୍ୟବତୀ ବୋଲି ତାରେ, ଯୁବତୀ ଆଗେ ପତି ଯେବେ ମରଇ, ତାକୁ ଦୂଷିତା ହୁଏ ସଂସାରରେ ଦଇବ, ତାକୁ ଦୂଷିତା ବୋଲେ ସଂସାର। ଆହା, ଲକ୍ଷ୍ୟ ଦେବେ ମୋର ପଣ୍ଡିତ ବର୍ଗ। ମୃଗୁଣୀ କହିଲେ, ହେ ସ୍ୱାମୀ, ତୁମେ ଥାଉ ଥାଉ ଯଦି ମୁଁ ମୃତ୍ୟୁବରଣ କରିବି, ଜଗତରେ ସମସ୍ତେ ମତେ ଭଲ ବୋଲି କହିବେ।
ଆଚ୍ଛା,
କିନ୍ତୁ ସ୍ତ୍ରୀ ଥାଉ ଥାଉ ଯଦି ସ୍ୱାମୀର ପ୍ରାଣ ବିସର୍ଜନ ହୁଏ, ତାକୁ ଜଗତରେ ସମସ୍ତେ ନିନ୍ଦା କରିବେ।
କରିବେ।
ତେଣୁ ତୁମେ ଥାଅ, ମୁଁ ଯାଉଛି, ଶବର ମତେ ବିନାଶ କରିବ।
ଆଚ୍ଛା,
ଏମାନେ କଥାବାର୍ତ୍ତା ହଉଛନ୍ତି। ହେଲେ ମୃଗକୁ ପଚାରୁଛି ମୃଗୁଣୀ, ହେ ସ୍ୱାମୀ, ତୁମେ ଅଛ, ଆମର ବାଳୁତ ପିଲା ଦିଟା ଗଲେ କୁଆଡ଼େ? କନ୍ୟା ମୃଗୁଣୀଟି ଗଲା କୁଆଡ଼େ? ପୁତ୍ର ମୃଗ ଗଲା କୁଆଡ଼େ? ନା ବନସ୍ତରେ କୁଆଡ଼େ ବୁଲୁଥିବେ, ଆଉ କଣ ପଳେଇ ଆସିବେନି କି? ଏମନ୍ତ କହି ଦୁଇ ଜଣ କୁହଭରା ହୃଦୟରେ ବହୁତ କ୍ରନ୍ଦନ କରୁଛନ୍ତି। ମୃତ୍ୟୁବରଣ ହୋଇଯିବ ତାଙ୍କର। ଦୈବର ବିଡ଼ମ୍ବନା ଆଜ୍ଞା।
କଣ?
ଡେଇଁ ଡେଇଁ ବାଳୁତ ଶିଶୁ ମୃଗ ଗମନ, ଡେଇଁ ଡେଇଁ ବାଳୁତ ବସି ସୁଗମନ ସେହି ପୁଷ୍କରଣୀ ତଟେ ମିଳିଲା ବହନ ସୁଧୀଜନ, ଆହେ ସୁଧୀଜନ ହେ। କନ୍ୟା ମୁର୍ଗୀ ପହଞ୍ଚି ଜଳଘାଟ ହେ। ସବୁ ତ ଦୈବୀର ଖେଳ।
ଆଚ୍ଛା।
କନ୍ୟା ମୁର୍ଗୁଟେ ବାଳୁତ ଛୋଟିଆ କନ୍ୟା ରତ୍ନଟିଏ, ଛୋଟ ମୃଗ ଶିଶୁଟି ଡେଇଁ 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 ପହଞ୍ଚିଲା ସେଇ ଘାଟରେ, ଯେଉଁ ଘାଟର ବେଲବୃକ୍ଷର ଉପରେ ଜଗିଛି ଶବର ପଶୁ ଶିକାର କରିବା ପାଇଁ। ସେଇ ପୁଷ୍କରଣୀର ତଟ ଦେଶରେ ପହଞ୍ଚିଗଲା ଆଜ୍ଞା ବାଳୁତ ମୃଗୀ କନ୍ୟା
ପାଣି ପିଇବା ପାଇଁ,
ଜଳପାନ କରିବା ପାଇଁ। ସେଇ ବାଳୁତ ଶିଶୁ କନ୍ୟାଟେ ପହଞ୍ଚି ଯାଇଛି ଆଜ୍ଞା ଜଳଘାଟରେ।
ଆଚ୍ଛା ଆଚ୍ଛା।
ଜଳପାନ କରିବାକୁ ଯାଉଛି। ଏମନ୍ତ ସମୟରେ ବିଚାର କରୁଛି ଆଜି ଶବର, ଯାହା ହଉ କହଳିଆ ଶିଶୁ ମୃଗଟେ, ମାଂସ ବହୁତ ଲୋହାକୃତ ଲାଗିବ, ଖାଇବାକୁ ବାହାରି ଅତି ସୁନ୍ଦର ଲାଗିବ, ମଜା ଲାଗିବ, ସୁଆଦିଆ ଲାଗିବ ଆଜି ସୁନ୍ଦର ଶିଶୁ ମୃଗର ମାଂସ।
କଣ?
ଏମନ୍ତ ବିଚାର କରି ଶବର କଣ କଲା?
କଣ?
ପୁଣି ତାର ଧନୁରେ ଶର ଯୋଚିଲା। ଶର ଯୋଚିବା ସମୟରେ କଣ ହେଲା ରେ?
କଣ ହଉଛି?
ପୁଣି ଧନୁଟି ଯେତେବେଳେ ଏମିତି ଧରିଥିଲା, ଏମିତି କରିଛି ନା, ବେଲ ପତ୍ର ଗୁଡାକ ତଳେ ପଡିଗଲା। ଆରେ ଏହିପରି ବେଲପତ୍ର ଶିବଲିଙ୍ଗରେ ପଡ଼ିଲା। ସେଠି ତୃତୀୟ ପ୍ରହର ପୂଜା ଶିବଙ୍କ ହୋଇଲା। ଶିବଙ୍କର ବେଲପତ୍ର ଦ୍ୱାରା ପୂଜା ହେଲା ତିନି ପ୍ରହର, ତୃତୀୟ ପ୍ରହର।
ଆଚ୍ଛା।
ରାତ୍ର ତୃତୀୟ ପ୍ରହର ଶିବଙ୍କର ବେଲ ପୂଜା ହେଇଗଲା, ବେଲପତ୍ର ପୂଜା ହେଇଗଲା।
ହଁ।
ଏମନ୍ତ ସମୟରେ ବାଳୁତ ଶିଶୁକନ୍ୟା ମୃଗୁଟି ଦେଖିଲା ନା, ଖସଖସ ଶବ୍ଦ ଆସୁଛି ଉପରୁ, ଜଳପାନ କଣ କରିବ? ମୃଗ ଶିଶୁଟି ଯେତେବେଳେ ଆଜ୍ଞା ମସ୍ତକ ଟେକି ଦେଇଛି ନା, ଦେଖିଦେଲା ଗୋଟେ ଶବର ଶର ଯୋଚିଛି ମତେ ବିନାଶ କରିବା ବାପା ବାପା ବଞ୍ଚିଗଲା, ମା ବଞ୍ଚିଗଲା, ଆଜି ବାଳୁତ କନ୍ୟାଟି ପଡ଼ିଯାଇଛି ଆଜ୍ଞା ଶବର ହାବୁଡ଼ରେ।
ମାରିବା ପାଇଁ।
ଏବେ ଆର ଦଶା କଣ ହବ?
କଣ?
ଯେତେବେଳେ ଶର ଜ୍ୟୋତିଷ ଶବର ମାରିବା ପାଇଁ ମୃଗୁଣୀକୁ, ଛୋଟ ବାଳୁତ କନ୍ୟାଟିକୁ, ଏ ସମୟରେ ଆଜି ବିଚାର କରୁଛି ଶବର।
ଆଚ୍ଛା ଆଚ୍ଛା।
ଉପସ୍ଥିତ ମୋର ବିଜ୍ଞ ବନ୍ଧୁ, ଏମନ୍ତ ସମୟରେ ହେଲା କଣ?
ହଁ, କଣ ହୋଇଛି?
ହେଠି ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, ମା ଭଉଣୀ ମାନେ ମୋର ମନ ନେଇ ଶୁଣ। ସେତେବେଳେ ମୃଗୁଣୀ, ସେତେବେଳେ କନ୍ୟା ମୃଗୁଣୀ ଯେ ବୋଲଇ ବଚନ, ମତେ ନ ମାର ନ ମାର ଶବର ହେରାଣି,
ହଉ ହଉ।
ମତେ ନ ମାର ନ ମାର ଶବର ହେରାଣି, ଘରେ ମୋର ପିତା ଯେ ଅଛନ୍ତି, ମୋହର ମାତା ମତେ ଖୋଜୁଥିବେ ଟି, ମୋହର ପୁଣି ଗୋଟେ ଭାଇ ଅଛି,
ଆଚ୍ଛା।
ମତେ ନ ପାଇବ ନସ୍ତେ ଏବେ ଖୋଜିବ ବାଛି।
ଆଚ୍ଛା।
ତେଣୁ ଶବର ମୁଁ କରେ ଦଇନି, ମୋତେ ନ ମାର ନ ମାର, ମୁଁ ବାଳୁତ ଜାଣି।
ହଉ।
ମୋତେ ନ ମାର ନ ମାର, ମୁଁ ବାଳୁତ ଜାଣି। କନ୍ୟା ମୃଗୁଣୀ କହୁଛି, ଶବର, ତମେ ମତେ ମାରନି। ଘରେ ମୋର ମା ଅଛନ୍ତି, ବାପା ଅଛନ୍ତି, ଭାଇ ମଧ୍ୟ ଅଛନ୍ତି। ମତେ ନ ପାଇ ଚତୁର୍ଦିଗରେ ମାନେ ଖୋଜୁଥିବେ ମତେ।
ଖୋଜିବେ।
ତୁମେ ମତେ ମାରନି। ପୁଣି ମତେ ଛୋଟିଆ ବାଳୁତ ନନ୍ଦିନୀଟିଏ ମୁଁ, ମୋର ମାଂସ ଏତିକି ହବ, ତମେ କଣ କରିବ? କେଡ଼େ କେଡ଼େ ବଡ଼ ବଡ଼ ମୃଗ ଗୁଡ଼ାକ ଅଛନ୍ତି, ତାଙ୍କୁ ମାରୁନ, ମତେ କାହିଁକି ମାରିବ? ସେତେବେଳେ ଶବର କହୁଛି, ତୋର ମାଂସ ପରା ଅତି ସୁଆଦିଆ ଲାଗିବ, ମୁଁ ତୋତେ ମାରିବିନି, ତୋତେ ମାରି ମୋର କୁଟୁମ୍ବ ପରିପୋଷଣ କରିବି। ଏମିତି ଦି ଜଣଙ୍କୁ ଛାଡ଼ିଦେଲି, ମୁଁ ତୋତେ ଆଉ ଛାଡ଼ିବାର ନାହିଁ। ଏମନ୍ତ କହି ଶବର ଯେତେବେଳେ ସରକୁ ଟୁଙ୍ଗାରି ଆଣିଛି, ତାର ସର ବିନ୍ଧିବା ପାଇଁ ଅଗ୍ରସର ହୋଇଛି ଶବର।
ଆଚ୍ଛା।
ସେତେବେଳେ କହୁଛି ଆଜି ମୃଗୁଣୀ ଅର୍ଥାତ୍ ମୁର୍ଗୀ କନ୍ୟା, ଏଠି ସହଜରେ ମୁଁ ବାଳୁତ ଅଟଇ,
ଠିକ।
ମତେ ମାରିଲେ କି ଧର୍ମ ପାଇବ ଏ ତହିଁ?
ହଉ ହଉ।
ମତେ ମାରିଲେ କି ଧର୍ମ ପାଇବ ଏ ତହିଁ? ଜନମ ଦେଲା ବିଧାତା ଜାଣୁ, କିଛି ନ ଜାଣିଲି ମୁହିଁ ବାଳୁତ ଦକ୍ଷଣ।
ହଉ। ଆଚ୍ଛା।
କିଛି ନ ଜାଣିଲି ମୁହିଁ ବାଳୁତ ତକ୍ଷଣ। ମୁଁ ଗୋଟିଏ ବାଳୁତ, ମତେ ମାରନି ଶବର, ମୋର ବାପା ମା ଭାଇ ମତେ ଖୋଜୁଥିବେ ନା, ତୁ ମତେ ମାରନି। ସେତେବେଳେ ଶବର କହିଲା, ମୁଁ ତତେ ଛାଡ଼ିବାର ନାହିଁ। ଦୁଇ ଜଣ ଏମିତି ଯାଇଛନ୍ତି, ଆସିନାହାନ୍ତି, କହିଛନ୍ତି ସକାଳୁ ଆସିବେ, ତୁ ସେମାନେ ଆଇବେ କି ନାହିଁ କିଏ ଜାଣିଛି, ମୁଁ ତ ଛାଡ଼ିବିନି। ସେତେବେଳେ କନ୍ୟା ମୁର୍ଗୀ କହୁଛି, ହେ ଶବର, ମୁଁ ମଧ୍ୟ ତୁମ ପାଖରେ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରୁଛି, ମୁଁ ମଧ୍ୟ ଯାଉଛି, ମୋର ମାଙ୍କୁ ପ୍ରବୋଧନା ଦେଇ, ବାପାଙ୍କୁ ପ୍ରବୋଧନା ଦେଇ, ମୋର ଭାଇକୁ ବୁଝାଇ ତୁମ ନିକଟକୁ ଆସିବି। ତୁମେ ମୋତେ କାଲି ପ୍ରଭାତରେ ବିନାଶ କରିବ, ଆଜି ମୋତେ ମାରନି।
ମୋ କହଳିଆ ମାଂସ ଖାଇବ।
ସତ୍ୟ ସତ୍ୟ ମୁଁ ତ୍ରିବାର ସତ୍ୟ କରି ଯାଉଛି, ମୋତେ କାଲିକି ତୁମେ ବିନାଶ କରିବ କାଲି ପ୍ରଭାତରେ।
ଆଚ୍ଛା।
କିନ୍ତୁ ଆଜି ମାରନି ଶବର। ତୃତୀୟ ପ୍ରହର ପୂଜା ସରିଯାଇଛି ଶିବଙ୍କର ନା, ବହୁତ ଧର୍ମବଳ ବଢିଗଲାଣି ଶବରର।
ଆଚ୍ଛା।
ମନରେ ଭାବୁଛି ସତ କଥା ଏକା, ଏଡ଼େ ଏଡ଼େ ବଡ଼ ବଡ଼ ମୃଗ ଗୁଡ଼ାକୁ ଛାଡ଼ିଦେଲି, ଛୋଟ ବାଳୁତ କନ୍ୟାଟିକୁ ମୁଁ କାହିଁକି ବିନାଶ କରିବି?
ଏଇଟା କେତେ ମାଂସ ହବ?
ଛାଡ଼ିଦେଲା ଏବେ ଶବର, ତୁ ଯା ଓ ଗୋ ବୋଇଲା, ମାରିବି ନାହିଁ ବୋଲି ଏବେ ଶବର ଛାଡ଼ିଦେଲା। ଆଜ୍ଞା ମୁର୍ଗୁଣୀ ଅର୍ଥାତ୍ କନ୍ୟା ମୁର୍ଗୁଟି ଧୀରେ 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 ଯାଉଛି ଆଜ୍ଞା।
ଆଚ୍ଛା।
ଏମନ୍ତ ସମୟରେ ବାପା ମାଙ୍କ ନିକଟରେ ପହଞ୍ଚିବା ପୂର୍ବରୁ ଧୀରେ ଧୀରେ ବିଚାର କରୁଛି ଆଜି କନ୍ୟା ମୁର୍ଗୀ।
ଆଚ୍ଛା।
କାଲି ପ୍ରଭାତରେ ମୁଁ ତ ପ୍ରାଣ ବିସର୍ଜନ ହୋଇଯିବ ମୋର, ମୁଁ ବାପାଙ୍କୁ ମାକୁ ଭାଇକି ବୁଝାଇ ପୁଣି ଆସିବି ଶବର ନିକଟକୁ। ଧୀରେ ଧୀରେ ଗମନ କରୁଛି ମୁର୍ଗୀ କନ୍ୟା। ଏମନ୍ତ ସମୟରେ ହେଲା କଣରେ ବାବା?
କଣ ହୋଇଛି?
ଚତୁର୍ଥ ପ୍ରହର ଆସି ପ୍ରବେଶ ହେଲା। ଚତୁର୍ଥ ପ୍ରହର ପ୍ରବେଶ ହେଲା, ଭାଗ୍ୟର ବିଡ଼ମ୍ବନା। ବାପା ଯାଇଥିଲା ସତ୍ୟ କରି, ମା ଯାଇଥିଲା ସତ୍ୟ କରି, ଝିଅ ମଧ୍ୟ ସତ୍ୟ କରି ପଳେଇଲା। ଚତୁର୍ଥ ପ୍ରହର ଯେତେବେଳେ ପ୍ରବେଶ ହୋଇছে ନା, ଏବେ ହେଲା କଣ?
କଣ ହୋଇଛି?
ଆରେ ଡେଇଁ ଡେଇଁ ପୁଣି ବାବୁ ବାଳୁତ ନନ୍ଦନରେ, ବାଳୁତ ନନ୍ଦନ କଲ୍ୟାହାଟ ନିକଟରେ ପ୍ରବେଶିଲା ରାଣ। ଉପସ୍ଥିତ ମୋର ବିଜ୍ଞ ବନ୍ଧୁ, ସେଇ ପୁତ୍ର ସନ୍ତାନ ମୃଗ ବାଳୁତ ନନ୍ଦନଟିଏ ପୁଣି ପହଞ୍ଚି ଯାଇଛି ଜଳଘାଟରେ।
ଆଚ୍ଛା।
ଦେଖନ୍ତୁ, ବାପା ସତ୍ୟ କରିଗଲା, ମା ସତ୍ୟ କରିଗଲା, କନ୍ୟା ସତ୍ୟ କରିଗଲା, ଆଜି ପୁତ୍ର ମୁର୍ଗୀ ଆସି ପହଞ୍ଚିଗଲା ଜଳଘାଟରେ। ଜଳପାନ କରିବା ସମୟରେ ଶବର ପୁଣି ତାର ଧନକୁ ଯେତେବେଳେ ଯୋଚି ଦେଇଛି ନା, ସେତେବେଳେ ବେଲପତ୍ର ଗୁଡାକ ଆଜ୍ଞା ପଡ଼ିଗଲା ଶିବଙ୍କ ମସ୍ତକରେ। ଚତୁର୍ଥ ପ୍ରହର ପୂଜା ହେଇଗଲା ଭଗବାନ ଶିବଙ୍କର।
ଆଚ୍ଛା ଆଚ୍ଛା।
ଜ୍ଞାନ ଉଦୟ ହେଇଗଲା ଶବରର। ଏମନ୍ତ ସମୟରେ ହେଲା କଣ?
କଣ?
ଆରେ ଶିଶୁ ପୁଣି ଜଳ ପାନ କରିବା ବେଳେ
ହଉ।
ପୁତ୍ର ମୃଗରେ ଜଳପାନ କରିବା ବେଳେ
ଆଚ୍ଛା।
ଦୂରରୁ ଶବ୍ଦ ପୁତ୍ର ମୃଗ ଶୁଣିଲେ।
ଆଚ୍ଛା।
ଜଳ କି ପିଇବେ ମୁଣ୍ଡ ଟେକିଣ ଦେଲେ। ଦୂରରୁ ଦେଖିଲେ ଶବରକୁ ଜାଣ, ହାତ ଯୋଡ଼ି ଦେଲେ ପୁତ୍ର ମୃଗ ତକ୍ଷଣ। ନ ମାର ନ ମାର ହେ ଶବର ମୁତେ ବହନ। ହେ ଶବର, ପୁଣି ମତେ କାହିଁକି ମାରିବ? ମୁଁ ଗୋଟେ ବାଳୁତ ନନ୍ଦନ, ମତେ ମାରନି। ସେତେବେଳେ ଶବର କହୁଛି, ଆରେ ଇଏ ମନୁଷ୍ୟ ଗୋଟେ କଥା ଏକା କହିଲାଣି, ତିନି ଜଣଙ୍କୁ ଛାଡ଼ିଲିନି, ଆକୁ ଗୋଟେ କ'ଣ ଛାଡ଼ିଦେବି? ନାଇଁ ନାଇଁ ନାଇଁ, ଆକୁ ମାରିବାଟା ମାରିବି। ହେଲେ ମାରିବି ବୋଲି ମନରେ ଭାବୁଛି, କିନ୍ତୁ ମନରେ ତାର ବିଭିନ୍ନ ପ୍ରକାର ଚିନ୍ତା ଆସୁଛି ଯେ ୟାକୁ ମାରିଦେଲେ ମତେ ଲାଭ କ'ଣ? ତିନି ଜଣଙ୍କୁ ମାରିଲିନି, ଛାଡ଼ିଦେଲି, ଗୋଟେ ଛୋଟ ସନ୍ତାନକୁ ମାରିବି? ଜ୍ଞାନ ଉଦୟ ହେଇଗଲାଣି ଶବରର।
ଆଚ୍ଛା ଆଚ୍ଛା।
ଶବର କହୁଛି ମୃଗକୁ, ଏ ମୃଗ, ତତେ ଯଦି ନ ମାରିବି ତୁ ପୁଣି କ'ଣ କହୁଛୁ? ତୋର ପ୍ରକୃତ ସତ୍ୟ କଥା କହ। ନା, ମତେ ଯଦି ମାରିବ ମୋର ମାକୁ ବୁଝାଇ, ବାପାକୁ ବୁଝାଇ, ମୋର ଭଉଣୀକି ବୁଝେଇବି, ତାପରେ ଆସିବି, ତମେ ସକାଳୁ ମତେ ମାରିବ, ଏବେ ମତେ ଛାଡ଼ିଦିଅ। ଧର୍ମ ସଙ୍କଟରେ ପଡ଼ିଗଲା ଆଜି ଶବର। ବୋଇଲା, ତିନି ଜଣଙ୍କୁ ଛାଡ଼ିଦେଲିଣି, ଏ ଜଣକୁ ମାରିକିରି କାହିଁକି ମୁଁ ଅଧର୍ମ କରିବି? ଇଏ ମଧ୍ୟ ଗଲେ ଯାଉ। ଆକୁ ମଧ୍ୟ ଛାଡ଼ିଦେଲା ଆଜ୍ଞା। ସୁନ୍ଦର ଭାବରେ ଶବର ମୃଗଟିକୁ ମଧ୍ୟ ଛାଡ଼ିଦେଲା। ଛାଡ଼ିଦେଲା ପରେ ହେଲା କ'ଣ ରେ?
କଣ ହୋଇଛି?
ସେତେବେଳେ ଏହି ମୃଗ ଡେଇଁ ଡେଇଁ ଗଲା, ବାଟରେ ଯାଇ ନିଜ ଭଗ୍ନୀକି ଦେଖିଲା।
ଆଚ୍ଛା।
ବାଟରେ ନିଜ ଭଉଣୀକି ଦେଖିଲା। ଭଉଣୀ କାନ୍ଦି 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 ଧୀରେ ଧୀରେ ଯାଉଛି, ଭାଇ ଭାଇ ବୋଲି ଖୋଜୁଛି। ଏମନ୍ତ ସମୟରେ ପହଞ୍ଚିଗଲା ଭାଇ। କହିଲା, ତୁ କାହିଁକି କାନ୍ଦୁଛୁ ମା? ନା ଭାଇ, ମୁଁ ଆଜି ବଣରେ ବୁଲୁ ବୁଲୁ ଗୋଟେ ଜଳଘାଟରେ ପହଞ୍ଚିଲି। ଗୋଟେ ଶବର ମୋତେ ମାରିବାକୁ ତାର ଶର ବାହାର କରିଥିଲା, ମୁଁ ତାକୁ ସତ୍ୟ କରିଦେଇଛି, କାଲି ପ୍ରଭାତରେ ମୋତେ ମାରିବ। ମୁଁ ତୋତେ ବୁଝାଇ ବାପାଙ୍କୁ ଭାଇକି ବୁଝାଇଲା ପରେ ମୁଁ ତା ନିକଟକୁ ଚାଲିଯିବି, ସେ ମୋତେ ମାରିଦେବ। ପୁତ୍ର ମୂର୍ଗ କହିଲା, ଆଚ୍ଛା ଭଉଣୀ, ମୁଁ ମଧ୍ୟ ସେ ପ୍ରକାର କର୍ମରେ ପଡ଼ିଯାଇଛି।
ଆଚ୍ଛା ଆଚ୍ଛା।
ମୁଁ ମଧ୍ୟ ସେ ଅବସ୍ଥା ମୋର, ମୋତେ ମଧ୍ୟ ମୁଁ ସେ ଶବରର ହାବୁଡ଼ରେ ପଡ଼ିଗଲି, ସେ ମୋତେ ମଧ୍ୟ ମାରି ଦେଉଥିଲା, ମୁଁ ତାକୁ ସତ୍ୟ କହି ଆସିଛି, କାଲି ପ୍ରଭାତରେ ସେ ମୋତେ ମାରିବ। ପୁଅ ଝିଅ ଦୁଇ ଜଣ କାନ୍ଦି କାନ୍ଦି ପହଞ୍ଚିଗଲେ ଆଜ୍ଞା କୁଟୀର ମଧ୍ୟରେ।
ଆଚ୍ଛା।
ଏମାନେ ଏମାନଙ୍କ କଥା କହୁଛନ୍ତି, ବାପା ବାପାର କଥା କହୁଛି, ମା ମାର କଥା କହୁଛି, ପୁତ୍ର ପୁତ୍ରର କଥା କହୁଛି, କନ୍ୟା କନ୍ୟାର କଥା କହୁଛି। ସେତେବେଳେ ମୂର୍ଗ କହୁଛି, ବାପା ବାପା ମୂର୍ଗଟି କହୁଛି, ହେ ପତ୍ନୀକି କହୁଛି, ତୁମେ ଏ ପୁଅ ଝିଅ ଦୁଇଟିକୁ ଧରି ଆନନ୍ଦରେ ବନସ୍ତରେ ଥାଅ, ମୁଁ ଯାଉଛି ଶବର ନିକଟକୁ, ମତେ ଶବର ବିନାଶ କରିବ। ସ୍ତ୍ରୀ କହୁଛି, ନା ନା, ତମେ ମୋର ପୁଅ ଝିଅ ଦୁଇଟିକୁ ଧରି ତମେ ରଖିଥାଅ, ସୁନ୍ଦର ଭାବରେ ପାଳନ କର, କିନ୍ତୁ ବାଘ ହାବୁଡ଼ୁ ସିଂହ ହାବୁଡ଼ୁ ମୋର ପିଲାମାନଙ୍କୁ ବଞ୍ଚେଇବ, ମୋ ପିଲାମାନେ କାଳେ ମୃତ୍ୟୁ ମୁଖରେ ପଡ଼ିଯିବେ, ମୁଁ ଯାଉଛି, ମତେ ଶବର ମାରିବ। ପୁଅଟି କହୁଛି, ନାଇଁ ବାପା, ତମେ ଥାଅ, ମା ଥାଆନ୍ତୁ, ମୋର ଭଉଣୀ ଥାଉ, ମୁଁ ଯାଉଛି, ମତେ ଶବର ମାରିବ। ଭଉଣୀ କହୁଛି, ନାହିଁ ନାହିଁ ଭାଇ, ତୁ ଥା, ବାପା ଥାଆନ୍ତୁ, ମା ଥାଆନ୍ତୁ, ମୁଁ ଯାଉଛି, ଶବର ମତେ ମାରିବ। ସମସ୍ତେ କହୁଛନ୍ତି ମୁଁ ମରିବି, ମୁଁ ମରିବି, ମୁଁ ମରିବି, ମୁଁ ମରିବି। ଚାରିଜଣ ଯାକ କଥା ହେଲେ, ନାଇଁ ନାଇଁ, ସମସ୍ତେ ସତ୍ୟ ରକ୍ଷା କରିବା, ଆମେ ଚାରିଜଣ ଯାକ ସତ୍ୟ ରକ୍ଷା କରିବା, ଚାରିଜଣ ଯାକ ଶବର ନିକଟକୁ ଯିବା।
ପ୍ରଭାତ ଧୀରେ ଧୀରେ ଆସୁଛି। ଚାରି ଜଣ ଯାକ ପହଞ୍ଚିଲେ ଆଜ୍ଞା ସେଇ ଜଳଘାଟ ନିକଟରେ। ଶବରକୁ କହିଲେ, ହେ ଶବର, ଆସ ଆମ ଚାରି ଜଣକୁ ମାରିଦିଅ, ଆସ ଆସ ଆମ ଚାରି ଜଣକୁ ମାରିଦିଅ,
ମାଂସ ଖାଇବ।
ଶବର ଧୀରେ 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 ତଳକୁ ଓହ୍ଲାଇଲା, ପହଞ୍ଚିଲା ମୃଗ ମୃଗୁଣୀଙ୍କ ନିକଟରେ। କହିଲା, ତମ ସମସ୍ତଙ୍କୁ ମାରିଲେ ମୁଁ କଣ କରିବି ଏତେ ମାଂସ? ତମ ଭିତରୁ କିଏ ମରିବ ଜଣେ କୁହ, ମୁଁ ଜଣକୁ ମାରିବି, ସମସ୍ତଙ୍କୁ ମାରିବାର ମୋର କିଛି କାର୍ଯ୍ୟ ନାହିଁ। ଆରେ ସେତେବେଳେ ସ୍ୱାମୀ ମୃଗ ବୋଲଇ ବଚନ, ମତେ ମାରିଦିଅ ଶବର ତକ୍ଷଣ।
ହଉ।
ସେତେବେଳେ ମୃଗୁଣୀ ବୋଲୁଛି ବଚନ,
କଣ?
ମତେ ମାର ହେ ଶବର ତତକ୍ଷଣ।
ହଉ ହଉ।
ସେତେବେଳେ ବାଳୁତ ନନ୍ଦନ ମୃଗ ଜାଣ କହୁଛି, କାହାକୁ ନ ମାର ହେ ବହନ, ମତେ ଏକା ମାରିଦିଅ ଶବର ଦକ୍ଷଣ, ମତେ ଏକା ମାରିଦିଅ ଶବର ଦକ୍ଷଣ।
ହଉ।
ସେତେବେଳେ କନ୍ୟା ମୁର୍ଗୀ ବୋଲଇ ବଚନ,
କଣ?
ଶବରର ପାଦେ ପଡ଼ିଲା କନ୍ୟା ମୁର୍ଗୀ ଜାଣ, ମୋର ବାପାଙ୍କୁ ଯେ ଛାଡ଼ି ଦିଅ ହେ ବହନ, ମୋ ମାଙ୍କୁ ଯେ ଛାଡ଼ି ଦିଅଟି ତକ୍ଷଣ।
ହଉ।
ମୋ ଭାଇକୁ ନ ମାର ଶବର ହେ ଜାଣ, ମତେ ମାରି ମୋର ମାଂସ କୁନିଅ ବହନ, ମତେ ମାରି ମୋର ମାଂସ କୁନିଅ ବହନ। ସେତେ ଜଣ ଦେଖ, ସେତେବେଳେ ଚାରି ଜଣ ମାର ମାର ହେଲେ। ସେତେବେଳେ ଚାରି ଜଣ ମାର ମାର ହେଲେ।
ହଉ।
ସେତେବେଳେ ଶବର ଭାବୁଛି ମନରେ, ଆରେ ସେତେବେଳେ ଶବର ଭାବୁଛି ମନରେ, ଶବର ମନରେ ବିଚାର କଲା, ଏମାନଙ୍କୁ ମାରି ମତେ ଏତେ ପାପ ଅର୍ଜନ କାହିଁକି କରିବି?
ଆଚ୍ଛା।
ଇଏ କହୁଛି ମତେ ମାର, ସିଏ କହୁଛି ମତେ ମାର, ସିଏ କହୁଛି ମତେ ମାର, ସିଏ କହୁଛି ମତେ ମାର, ମୁଁ ନିଜ ଜୀବନ ନିଜେ ହାରିଦେବି।
ମାର ମାର ମାର।
ନିଜ ଅଣ୍ଟାରେ ଏକ ବାବୁରେ ଛୁରାଟିଏ ଥିଲା। ଶବର ମାନେ ଛୁରା ଧରନ୍ତି ଅଣ୍ଟାରେ, ବାଟୁଳି ଧରନ୍ତି ଗୋଟେ ପଟ, ଛୁରା ଧରନ୍ତି ଗୋଟେ ପଟ, ଧନୁ ଧରନ୍ତି ସ୍କନ୍ଧରେ। ଏମନ୍ତ ସମୟରେ ଶବର କଣ କଲା ରେ?
କଣ?
ସେ ଅଣ୍ଟା ମଧ୍ୟରୁ ବାବୁ ଛୁରାକୁ କାଢିଲା। ସେ ଛୁରା କାଢି ନିଜେ ନିଜେ ପ୍ରାଣ ମାରିବି ବିନାଶିବି ବୋଇଲା, ନିଜ ନିଜ ପ୍ରାଣଟାକୁ ହାରିଦେବି ବୋଲି ଛୁରୀଟା ବାହାର କଲା। ଏମନ୍ତ ସମୟରେ କଣ ହେଲା?
କଣ?
ଭଗବାନ ଶିବ ମନ ମଧ୍ୟରେ ବିଚାର କଲେ, ମୋ ଆଗରେ ମୋର ନିଜର ଭକ୍ତ ଯଦି ମରିଯିବ, ମତେ ଜଗତରେ ସମସ୍ତେ ନିନ୍ଦା କରିବେ।
କଣ? ନିନ୍ଦା କରିବେ।
ମତେ ପରା ଚତୁର୍ଥ ପ୍ରହର ପୂଜା କଲା, ମୁଁ ଅପୂଜ୍ୟ ହେଇକିରି ପଡ଼ିଥିଲି, ମତେ ଚାରି ପ୍ରହର ପର୍ଯ୍ୟନ୍ତ ପୂଜା କଲା ଶବର।
ଆଚ୍ଛା ଆଚ୍ଛା।
ଯଦି ମୁଁ ମୋ ଆଗରେ ସେ ମରିଯିବ, ଜଗତରେ ମତେ ସମସ୍ତେ ନିନ୍ଦା କରିବେ।
କରିବେ।
ଉଲାରେ, ତତେ ମୁଁ ଗୋଟେ କଥା ସବୁବେଳେ କହି ଆସେ, ଭଗବାନ ଜ୍ଞାନୀ ମାନଙ୍କର, ଅଜ୍ଞାନୀ ମାନଙ୍କର, ମଧ୍ୟମାନଙ୍କର ଭଗବାନ ନୁହନ୍ତି।
ଓ। କଣ?
ଯେଉଁମାନେ ବେଶୀ ଅଜ୍ଞାନୀ, କିଛି ଜାଣନ୍ତିନି ଭଗବାନ ବୋଲି କଣ, ତାଙ୍କୁ ତୁରନ୍ତ ଭଗବାନ ପ୍ରାପ୍ତ ହେବ।
ଦେଖାଦେବେ।
ଆଉ ଯେଉଁମାନେ ମହାଜ୍ଞାନୀ, ପଣ୍ଡିତ ବିଜ୍ଞ ଲୋକ ହୋଇଥିବେ, ସେମାନଙ୍କୁ ତୁରନ୍ତ ଭଗବାନ ପ୍ରାପ୍ତ ହେବେ। ଯେଉଁମାନେ ଭଗବାନଙ୍କ ପାଇବାର ମାର୍ଗ ଜାଣିକିରି ମଧ୍ୟ ଅଜଣା ହେଇଯାଉଛନ୍ତି ନା, ସେମାନଙ୍କୁ ଭଗବାନ ପ୍ରାପ୍ତ ହେବ ନାହିଁ।
ନାହିଁ।
ଉଲା, ଆଦିବାସୀ ଲୋକଟିଏ ମୂର୍ଖଟିଏ ହେଲେ ମଧ୍ୟ, ଜ୍ଞାନ ଶୂନ୍ୟ ହେଲେ ମଧ୍ୟ, ଅଜାଣତରେ ବେଲପତ୍ର ଗୁଡାକ ପଡ଼ିଗଲା ଶିବଲିଙ୍ଗରେ।
ଓ।
ଜ୍ଞାନର ବଳ ବଢ଼ିଗଲା, ଧର୍ମ ବଳ ବଢ଼ିଗଲା। ଶିବ ଉଠି ପଳେଇ ଆସିଲେ, କହିଲେ, ରହ ରହ ଶବର, ରହ ରହ, ତୁମେ ନିଜ ଜୀବନକୁ ହାରିବ କାହିଁକି? ତୁମେ ଆଜିଠାରୁ ମରିବନି। ତୁମର ନାମ ଗୃହକ ଶବର ହବ, ତ୍ରେତୟାରେ ଭଗବାନ ରାମଚନ୍ଦ୍ର ଜନ୍ମ ହେବେ, ତୁମ ସହିତ ମୈତ୍ର ସ୍ଥାପନ କରିବା ପରେ ତମେ ପୁଣି ସ୍ୱର୍ଗକୁ ଆସିବ। ତୁମେ ସେତେ ଦିନ ପର୍ଯ୍ୟନ୍ତ ଭଗବାନ ରାମଙ୍କ ସହିତ ମୈତ୍ରତା ନ ବସିଲା ପର୍ଯ୍ୟନ୍ତ ତୁମେ ଆସିପାରିବ ନାହିଁ। ଆଉ ଆଜିଠାରୁ ଏ ଲିଙ୍ଗକୁ ତୁମେ ପୂଜା କରିବ। ଲିଙ୍ଗର ନାମକରଣ ଶିବ ଦେଲେ, କହିଲେ ଶବର, ଏ ଲିଙ୍ଗର ନାମ କଣ ହବ ଜାଣିଛ?
କଣ? କଣ?
ବ୍ୟାଧେଶ୍ୱର ଲିଙ୍ଗ ବୋଲି ପୁରାଣେ ବର୍ଣ୍ଣନ, ପୁରାଣେ ବର୍ଣ୍ଣନା। ବ୍ୟାଧ ବୋଲନ୍ତେ ଶବର, ବ୍ୟାଧେଶ୍ୱର ବୋଲି ସେ ଲିଙ୍ଗର ନାମ ହେଲା। ତାକୁ ଶବରମାନେ ପୂଜା କଲେ। ଯେତେ ଅଛନ୍ତି ଗୃହକ ଶବରର, ଯେତେ ରହିଲେ ଜ୍ଞାତି, ତାକୁ ସମସ୍ତେ ପୂଜା କଲେ। ଭଗବାନ ରାମଚନ୍ଦ୍ରଙ୍କ ସହିତ ମୈତ୍ର ସ୍ଥାପନ କରିବା ପରେ ତାର ନିଜର ପାପ ଉଦ୍ଧାର ହେଲା, ଭଗବାନଙ୍କ ଶିବଙ୍କୁ ଦର୍ଶନ କଲା, ତାପରେ ବୈକୁଣ୍ଠପୁରକୁ ଗମନ କଲା। ଭଗବାନ ଶିବଙ୍କୁ ପ୍ରାପ୍ତ ହୋଇଥିଲା ଗୃହକ ଶବର। ମୃଗ ମୃଗୁଣୀ ତାଙ୍କ ସତ୍ୟ ରକ୍ଷା କରିଥିଲେ। ଚାରିଜଣ ମୃଗ ମୃଗୁଣୀ, ଲେଖା ଅଛି ଶିବ ପୁରାଣରେ।
ଆଚ୍ଛା।
ପାଇଲୁ ଉତ୍ତର?
ହେଲା।
ଏମା ସଦନୀ।